ପୁଅ ମିଳିଲା ନା ନାଇଁ? ଖୁସି ନା ନାଇଁ?
ପୁଅ ସବୁଠୁ ବଡ଼ ଖୁସି ଆଜ୍ଞା, କ'ଣ କରିବି? ଦାନା ପଡ଼ିନଥିଲା, ଦାନା ପଡ଼ିନଥିଲା।
ସେଠି ସେ ଉଦ୍ଧାର କରିକି ସରପଞ୍ଚ ଧରିଥିଲା। ପିଲା ସରପଞ୍ଚ ଧରିଥିଲା ତାକୁ। ସେଇ ଯୋଉ
ମୁଁ କହିଲି ସତ
ଟିକେ ନେଲେ ମୋ ମାଙ୍କ ସାଙ୍ଗରେ କଥା ହେଇଗଲେ।
କଥା
କଥା କଥା।
ହ୍ୟାଲୋ, ହଁ ନମସ୍କାର ଆଜ୍ଞା। ସକାଳୁ ଆଜ୍ଞା ଗୋଟେ ଫୋନ୍ ଗଲା, 8ଟା କେତେ ହେଇଛି କ'ଣ ମୁଁ ଆଜ୍ଞା ଟାଇମ୍ ବି ଦେଖିନି। ମୁଁ ଯେହେତୁ ଫୋନ୍ କଲା, ମୁଁ ଏ ଫୋନ୍ ଧରିକି ଲାଇନ୍ରେ ଲାଇନ୍ରେ ପଳେଇ ଆସିଲି। ମୁଁ କହିଲି କେଉଁଠି ନା ପଣ୍ଡିତ ସାହି। ପଣ୍ଡିତ ସାହି ତ ମୁଁ ଜାଣିଛି ଆଜ୍ଞା, ମୋ ଶାଶୁଘର ପଡ଼ିଶା ପଛପଟ ସାହି ପଣ୍ଡିତ ସାହି, କିନ୍ତୁ ଘର କାହାର ଦୁଆର କାହାର ମୁଁ ଜାଣିନି। ମୁଁ ପଳେଇ ଆସିଲି। ଆସିଲା ବେଳକୁ ପିଲା ବସିଛି ଗୋଟେ ଚେୟାର ଉପରେ, ଚେୟାର ଉପରେ ପିଲା ବସିଛି। ତା ପାଖକୁ ସରପଞ୍ଚ ଭାଇ ବସିଛନ୍ତି, ଦଳେଇ ବାବୁ ଠିଆ ହେଇଛନ୍ତି, ଗଣେଶ ଭାଇ ବି ବସିଛନ୍ତି। ଗାଁ ଲୋକ ସମସ୍ତେ, କେତେ ଲେଡ଼ିଜ୍, ପିଲା, ବଡ଼ ସମସ୍ତେ ଯାଉଛନ୍ତି ଆସୁଛନ୍ତି, ଦେଖୁଛନ୍ତି ପିଲାକୁ ବାଉଳେଇକି ସମସ୍ତେ ବି ଦେଖିବା ପାଇଁ। ମୋ ପିଲାକୁ ମୁଁ ପାଇଲି, ଦେଖିଲି। ଆଉ ପିଲାକୁ ତାଙ୍କ କ'ଣ ଟିକେ ଖାଇବାକୁ ଦେଉଥିଲେ, ଧରିକି ବସି ଆଜ୍ଞା। ଗାଡ଼ିରେ ମୁହଁ ଫୁହଁ ଟପିକି ବସେଇଦେଲେ। ଆଉ ଗାଡ଼ିର ଆଗ ପଟେ ବସେଇଛନ୍ତି ବୋଲି ସେ କହୁଛି, ପଛପଟେ ବି ଗୋଟେ ଲୋକ ଥିଲା। ଆଉ ଗାଡ଼ିଟା ବୁଲେଇକି ନେଇକି ଆମର ସେ ନେଳିଆ ସାହିରେ ଯେଉଁ ମିଲ୍ ଅଛି ଆମ ଘର ଆଗ ସାମ୍ନା, ସେ ମିଲ୍ ଆଗରେ ଗାଡ଼ିଟା ବୁଲେଇକି ଆଣିଲେ ବୋଲି ପୁଅ କହୁଛି ଯେ ମୋତେ ଗାଡ଼ିରେ କହୁଥେ। ସେ ଗାଡ଼ିରେ ଡ୍ରାଇଭର ଭାଇକି ଜଣେ କହିଲା, କହୁଛି ଜଣେ କହିଲା ଆଉ ତାକୁ ସେ ଓଡ଼ଗାଁ ନେଇଛ, ତା ମୁହଁ ତ ବାନ୍ଧି ଦେଇଛନ୍ତି, ସେ ଜାଣିଲାନି ଆଉ କୁଆଡ଼େ ନେଲେ କ'ଣ କଲେ। ତାପରେ ପୁଣି ଆଉଥରେ ସେଦିନ ରାତିରେ ଏକା ସେ ଆଣିକି।